ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ମୋଟଙ୍ଗା ୫ ଡକାୟତ ଓ ୫ କାହାଣିଆ ୩ ଡ଼କାୟତ ଗିରଫ। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ମୋଟଙ୍ଗା ଥାନାର ଏସ୍ଡିପିଓ ପ୍ରକାଶ କରିଛନ୍ତି, ୫ ଜଣ କୁଖ୍ୟାତ ଡକାୟତ ଜାତୀୟ ରାଜପଥଠାରୁ ମୋଟଙ୍ଗା ଥାନା ଦ୍ୱାରା ଗିରଫ କରାଯାଇଥିବା ବେଳେ ୫ କାହାଣିଆ ମଦ ଦୋକାନରୁ ଚୋରି କରୁଥିବା ନିକଟରୁ ୩ ଜଣ ଡକାୟତ ଟାଉନ ଥାନା ଗିରଫ କରିଥିବା ଘଟଣାକୁ ଅତିରିକ୍ତ ଏସ୍ପି ଟାଉନ ଥାନାରେ ପ୍ରତିକ୍ରିୟା ରଖିଛନ୍ତି।
ଟାଉନ ଥାନାର ୩ଟା କେସ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ରିସେଣ୍ଟଲି ହେଇଛି। ଏ ଗୋଟେ ମାସ ଭିତରେ ଲୋକଙ୍କୁ ଆସଲ୍ଟ କରି ହାଣିକିରି ତାଙ୍କଠୁ ମୋବାଇଲ ଫୋନ୍ ଆଉ ପର୍ସ ଫର୍ସ ଏମିତି ଛଡ଼େଇ ନେଇଯାଉଛନ୍ତି। ଏବଂ କଣ୍ଟା ଆମର ମୋଟଙ୍ଗା ଥାନାରେ ମଧ୍ୟ ୭ଟା କେସ୍ କରିଥିଲେ ଆ ପୂର୍ବରୁ, ଯେଉଁଟାକି ପ୍ରାୟ ମୋବାଇଲ ଫୋନ୍ ଛଡ଼େଇ ନେଇଯାଇଛନ୍ତି ଆଉ ଫାଇନାନ୍ସ ବାଲାଙ୍କଠୁ ରବରି ହେଇଛି, ଫାଇନାନ୍ସରୁ କ୍ୟାସ୍ ଛଡ଼େଇ ନେଇଯାଇଛି। ସେମାନଙ୍କୁ ଟେରରାଇଜ୍ କରି ଏ କନେକ୍ସନରେ ୭ଟା କେସ୍ ତାଙ୍କ ନାଁରେ ସେଠି ହେଇଛି ଏବଂ ସେଠି ମଧ୍ୟ ୩ଟା କେସ୍, ଟୋଟାଲି ୧୦ଟା କେସ୍ ପେଣ୍ଡିଂ ଅଛି ଏଇ କେସ୍କୁ ଛାଡ଼ିକିରି। ନା, ବର୍ତ୍ତମାନ ସୁଦ୍ଧା ଏମାନେ ତ ୫ ଜଣ ଥିଲେ। ଏମାନେ ଯେଉଁମାନେ ଡିସ୍ପର୍ସ ହେଇ ଆହୁରି ୪-୫ ଜଣ ଦୌଡ଼ି ପଳେଇଲେ। ଏସ୍ପିଙ୍କର ମଧ୍ୟ ଡାଇରେକ୍ସନ୍ ରହିଛି, ସମସ୍ତ ସବୁ ସମୟରେ ୟାକୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ, ରବରି ଡକାୟତ କେସ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା ସେଥିପାଇଁ ମଧ୍ୟ ବାରମ୍ବାର ଷ୍ଟେପ୍ ଗ୍ରହଣ କରାଯାଉଛି।
19/20 ନାଇଟ୍ରେ ଆମର ଢେଙ୍କାନାଳ ବାଇପାସରେ ଥିବା ମଦ ଦୋକାନରୁ ଚୋରି ହେଇଯାଇଥିଲା। ତାଲା ଭାଙ୍ଗିକରି ଚୋରମାନେ ଗୁଡ଼ାଏ ମଦ ପେଟି ଆଉ କ୍ୟାସ୍ ତାଙ୍କର ଚୋରି କରି ନେଇଯାଇଥିଲେ। ସେତାର ଉପରେ ଟାଉନ ଥାନା କେସ୍ ନମ୍ବର 456 ରୁଜୁ କରାହେଇଥିଲା ଏବଂ ତଦନ୍ତ ଚାଲୁ ରହିଥିଲା। ଆଜି ସକାଳୁ ଭୋରରୁ ଖବର ପାଇକରି ଆଇଆଇସି ଆଉ ତାଙ୍କର ଟିମ୍ ସଦଳ ବଳେ ଯାଇକରି ବିମ୍ବଳ ପାଖରେ ଜଗିଥିଲେ। ସେଥିରେ ୪ ଜଣ ପିଲା ଆସିଥିଲେ ସେଠିକି। ସେଥିରୁ ୩ ଜଣଙ୍କୁ ଧରିଲେ। ଜଣେ ବାଲେଶ୍ୱରର, ଜଣେ ନାଇଁ, ଜଣେ ଜଗତସିଂହପୁରର, ଜଣେ କଟକର ଆଉ ଜଣେ କେନ୍ଦ୍ରାପଡ଼ାର। ୩ ଜଣଙ୍କୁ ଧରିଲେ ଆଉ ନୟାଗଡ଼ର ପିଲାଟା ସେ ଖସିଗଲା। ଆଉ ସେମାନେ ତାପରେ କହିଲେ ଯେ ନାଇଁ, ଗୋଟେ ଟାଟା ସେ ଗୋଟେ ପିକଅପ୍ ଭ୍ୟାନ୍ରେ ସେମାନେ ଧରିକିରି ଆସିଥିଲେ ଆଉ ତାଲା ଭାଙ୍ଗିକରି ସେମାନେ ସେଇ ମଦ ଦୋକାନରୁ ଚୋରି କରିଥିଲେ ଆଉ ସେଇ ଗାଡ଼ିଟାକୁ ବିମ୍ବଳ ପାଖର ଆମ୍ବ ତୋଟା ଭିତରେ ସେଟାକୁ ଲୁଚେଇ ରଖିଛନ୍ତି ବୋଲିକିରି କହିଲେ। ଆଉ ସେଠୁ ସେଇ ଜାଗାକୁ ନେଇକିରି ଗଲେ ଆଉ ଦେଖେଇଲେ। ସେଥିରେ 25 ପେଟି ଫୁଲ୍ ପେଟି ମଦ ବିଭିନ୍ନ ବ୍ରାଣ୍ଡର ସେଟା ସେଇ ଟାଟା ଏଇ ଯେଉଁ ପିକଅପ୍ରେ ଲୋଡ଼୍ ହେଇଥିଲା। ଆଉ ତାଙ୍କଠାରୁ 72,570 ଟଙ୍କା ବି ମିଳିଛି, ସିଜ୍ ହେଇଛି ଆଉ 4ଟା ମୋବାଇଲ ସିଜ୍ ହେଇଛି। ଆଉ ସେମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। ସେମାନେ ହେଲେ ବାବୁ ଓରଫ ତପନ କୁମାର ସେଠୀ, ଜଗତସିଂହପୁରର ସେ, ରିଙ୍କୁ ଓରଫ ଜଗବନ୍ଧୁ ବିଷୋଇ, ସେ ହେଉଛି କଟକର, ଆଉ ସୁଭାଷ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ାର। ଏ ୩ ଜଣଙ୍କୁ ଧରାହେଇଛି। ସେମାନେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ନାମରେ ଅନେକ ଅପରାଧିକ ମାମଲା ବି କଟକ, ଭୁବନେଶ୍ୱର, ବାଲେଶ୍ୱର, ଜଗତସିଂହପୁରରେ ରହିଛି ଆଉ ଅନ୍ୟାନ୍ୟ ଭେରିଫିକେସନ୍ ବର୍ତ୍ତମାନ ଚାଲିଛି।
ହିନ୍ଦୁଲରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।